ଖରାଦିନେ ପିଇବା ପାଣି ପାଇଁ ଡହଳ ବିକଳ ହୋଇଛନ୍ତି ଲୋକେ। ଇଏ ତାର ଚିତ୍ର, ମାଠିଆ ବାଲ୍ଟି ଧରି ରାଜରାସ୍ତାକୁ ସେଥିପାଇଁ ଓହ୍ଲାଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ପଡ଼ିଛି ଆପୋଲୋ ହସ୍ପିଟାଲ ସମ୍ମୁଖ 17 ନମ୍ବର ୱାର୍ଡ ବିଶେଶ୍ୱର ବସ୍ତିରେ। ତେବେ 4 ଦିନ ହେଲା ଏଠି ପାଣି ଆସୁନି। ପିଲା ଛୁଆଙ୍କୁ ଧରି ମହିଳାମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ 1 ଘଣ୍ଟା ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କେମିତି ଆପଣ ଦେଖିପାରୁଥିବେ, ରାଜରାସ୍ତାରେ ଚକା ଜାମ୍। ବାଇକ୍ କାର ଚାଳକଙ୍କ ସହିତ ପ୍ରତିବାଦ କରୁଥିବା ବସ୍ତି ବାସିନ୍ଦାଙ୍କର ହାତାହାତି ପରିସ୍ଥିତି ବି ହେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ପାଣି ଟ୍ୟାଙ୍କର ଆଣିବା ପରେ ଇଏ ରାସ୍ତା ଅବରୋଧ ହଟିଛି। ନିଶ୍ଚୟ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପ୍ରତିକ୍ରିୟା ତ ନେବି ମୁଁ। ଯେତେବେଳେ ବରିଷ୍ଠ ସାମ୍ବାଦିକ, ଅନେକ ମାନେ ଜାଗାରେ ଆପଣ ଇଏ ସମସ୍ୟା ଦେଖୁଛନ୍ତି ଏବଂ ପାଣି ସମସ୍ୟା ତ ମୁଖ୍ୟ ଉତ୍କଟ ସମସ୍ୟା ଯାହା ଖରା ଦିନ ଆସିଲେ ଉପୁଜେ, କିନ୍ତୁ ରାଜଧାନୀରେ ତାହା ଉପୁଜିବା କେତେ ଦୂର ଗ୍ରହଣୀୟ? ରଞ୍ଜନ ରେଡ୍ଡି ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, କଣ ଦୃଶ୍ୟ ଦେଖିଥିଲେ ଆପଣ ଆପୋଲୋ ହସ୍ପିଟାଲ ସାମ୍ନାରେ ଥିବା ବସ୍ତିରୁ ଯେଉଁ ଚିତ୍ର ଆସୁଛି? ଖରାଦିନେ ଲୋକେ ପାଣି ପାଉନାହାନ୍ତି, କିନ୍ତୁ କେଉଁଠି ପାଉନାହାନ୍ତି? ରାଜଧାନୀରେ, ଯାହାକୁ ଆମେ ସ୍ମାର୍ଟ ସିଟି କହୁଛେ, ଯେଉଁଠି କହୁଛେ ଆମେ 24x7 electricity ଦେଇଛୁ, ପାଣି ଦେଇଛୁ, ଏ ସେଇଠୁ ବିକଳ ଚିତ୍ର।
ନିଶ୍ଚିତ ଭାବରେ କହିପାରିବା, ରାଜଧାନୀରେ, ଖୋଦ୍ ରାଜଧାନୀରେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ବସ୍ତି ବାସିନ୍ଦା। ଏବଂ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଭୋଟ ହାତେଇବା ପାଇଁ ପ୍ରତି ବସ୍ତିରେ ପିଇବା ପାଣିର ସଂଯୋଗୀକରଣ କରିଦେଇଛନ୍ତି ଏବଂ ମାଗଣାରେ 24 ଘଣ୍ଟିଆ ପିଇବା ପାଣି ଦିଆଯିବ ବୋଲି ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇ ଭୋଟ ମାଗୁଛନ୍ତି। କିନ୍ତୁ ବର୍ତ୍ତମାନ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଦେଖିପାରୁଥିବେ, ମହିଳା ଏବଂ ଛୋଟ ଛୁଆ ବାଲ୍ଟି ଧରିକି ରାଜରାସ୍ତାକୁ ଓହ୍ଲେଇଥିଲେ, ରାଜରାସ୍ତା ଅବରୋଧ କରିଥିଲେ ଏବଂ ଯୋଉ ରାଜରାସ୍ତାକୁ ଅବରୋଧ କରିଥିଲେ ଯିବା ଆସିବା ଲୋକଙ୍କ ସହିତ ଦେଖିପାରୁଥିବେ, ଇଏ ହେଉଛି ଆପୋଲୋ ହସ୍ପିଟାଲ ସାମ୍ନା ଯୋଉ 17 ନମ୍ବର ୱାର୍ଡ ରହିଛି, ଯୋଉଟାକି ବିଶ୍ୱେଶ୍ୱର ବସ୍ତି, ଏବଂ ଟଣାଅଟରା ହେଇଥିଲେ ସାଧାରଣ ଲୋକଙ୍କ ସହିତ, ବସ୍ତି ବାସିନ୍ଦାଙ୍କର ବଚସା ହେଇଥିଲା, କଥା କଟାକଟି ହେଇଥିଲେ। ଏବଂ ପାଖାପାଖି ସ୍ଥାନୀୟ ପୋଲିସ ଯେତେବେଳେ ପହଞ୍ଚିଲେ, ପହଞ୍ଚିବା ପରେ ୱାଟକୋର ଅଧିକାରୀମାନଙ୍କୁ ଫୋନ ଯୋଗେ ଡକେଇଲେ ଏବଂ ପାଣି ବ୍ୟବସ୍ଥା କଲେ। ଏ ଯୋଉ ଟାଙ୍କର ଆସିକି ପହଞ୍ଚିଲା, ତାପରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଇଏ ଚିତ୍ର ବର୍ତ୍ତମାନର। ଏ ବସ୍ତି ଲୋକ ଦେଖନ୍ତୁ, ପାଣି ବାଲ୍ଟିଏ ପାଇଁ କିଭଳି ଡହଳ ବିକଳ ହେଉଛନ୍ତି। କେତେ ଦିନ ହେଲା ଭଉଣୀ, କେତେ ଦିନ ହେଲା ପାଣି ଆସିନଥିଲା?
5 ଦିନ ହେଲା ଆମେ ଗାଧେଇନୁ ନା ରୋଷେଇ କରିନୁ। ଆମ ମା ବୁଢୀ 80-90 ବର୍ଷର ଝାଡା ଲୁଗା ପିନ୍ଧିକି ବଇଛନ୍ତି।
କଣ ସରକାର କହୁଛନ୍ତି ପିଇବା ପାଣି ଯୋଗାଯୋଗ ମାନେ
ନାଇଁ, ଆମେ ତ କମ୍ପ୍ଲେନ କରି କରି ଆସୁନି, ଆଉ କଣ କରିବୁ ଆମେ?
କଣ
ଜଳ ଟିକେ ନହେଲେ କଣ କରିବୁ?
କଣ ଭାଇନା ହେଇଛି? ଗାଡି ନେଇ ଭଉଣୀ, କଣ ହେଇଛି ଆପଣ କୁହନ୍ତୁ, କଣ ହେଇଛି? ପାଣି କେତେ ଦିନ ହେଲା ଆସୁନି ଭଉଣୀ?
କଣ ହେଇଛି? ପାଣି ଏମିତି I ଦେଇଦ, କିଏ ନେଇଛି ନ ନେଇଛି। ଆଉ କେତେ ଦିନ ହେଲା ଆଇନି, 10 ଦିନ ହେଲା ପାଣି ଆଉନି ମାସେ।
ଆମେ ପିଇ ପାରୁନୁ, ଖାଇ ପାରୁନୁ, ଗାଧେଇ ପାରୁନୁ। ସେଇଥିପାଇଁ ଟାଙ୍କର ଏଡେ ଏଡେ ଲୁହା ପାଣି ଦଉଛି, ଆମେ ସେଇଥିପାଇଁ ପିଇ ପାରୁନୁ।
ଏ ଟ୍ୟାଙ୍କର ପାଣି ବି ପିଇ ହଉନାହିଁ?
ନା, ତା 5-6 ଦିନ ହେଲା ବନ୍ଦ ରହିଯାଉଛି।
ଭାଇନା, ଆପଣ ଟିକେ କହିବେ କି କୋଉ ବସ୍ତିର ଆପଣ?
ବିଶ୍ୱେଶ୍ୱର ବସ୍ତି।
କେତେ ଦିନ ହେଲା ପାଣି ଆସିନଥିଲା?
ପାଣି ବି ଦୀର୍ଘ 5 ଦିନ ହେଲା ହଇରାଣ। 5 ଦିନ ହେଲା ପାଣି ମାନେ ଟୋଟାଲ ଆସୁନାହିଁ, ପୁରା ହଇରାଣ।
ଆଜି କଣ ରାଜରାସ୍ତାକୁ ଓହ୍ଲେଇବା ପରେ?
ରାଜରାସ୍ତା ଓହ୍ଲେଇଲା ପରେ ବର୍ତ୍ତମାନ ପ୍ରଶାସନ ଆସିକି ବୁଝୁଛନ୍ତି, ଆସିକି କର୍ପୋରେଟର ଆସିକି ପୋଲିସ ଆସିକି ବୁଝାବୁଝି କରିଛନ୍ତି। ଆଉ ହବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
କଣ ଇଲେକ୍ସନ ପୂର୍ବରୁ ସବୁ ଦିଆହେଲା, ଘର ଘରକୁ ଟେପ୍ ଲଗେଇଦେଲେ?
କିଛି ସାର୍, ପାଣି ସଦାବେଳେ ଅସୁବିଧା ପାଣି ପାଇଁ।
ଟେପ୍ ଲଗେଇ ଦେଇଛନ୍ତି?
ଟ୍ୟାପ ଲାଗିଛି, କିନ୍ତୁ ପାଣି ତ ଆସୁନି। ଆଉ ପାଣି ରାତି 1ଟାରେ ଆସିବ, ସେ ସମୟ ଦରକାର ପାଣି, ଯୋଉ ସମୟରେ ଦରକାର ସକାଳ ସମୟରେ 6ଟା ସମୟରେ ପାଣି ନାହିଁ, ତେଣୁ କଣ କରାଯିବ? ଲୋକ ହଇରାଣ। ଲୋକ ପାଣିଟା ନିହାତି ଦରକାର, ଝାଡ଼ା ଯିବା ପାଇଁ, ଗାଧେଇବା ପାଇଁ ନିହାତି ଦରକାର। ବସ୍ତି ଲୋକ କାମକୁ ଯିବେ, ଭଲ ମନ୍ଦ କରିବେ, ପାଣିଟା ଦରକାର କି ନାହିଁ? ଆଉ ସଦାବେଳେ କଣ ଟ୍ୟାଙ୍କର ଆଣିକି ପାଣି ଦେଇପାରିବ?
ଏଇ ଯୋଉ ପିଇବା ପାଣି ଆସୁଛି, ଏବେ ଯୋଉ ପାଣି ଦଉଛନ୍ତି ଟ୍ୟାଙ୍କର ଯୋଗେ, ୱାଟକୋ ଦଉଛି ପାଣି, ଏ ପିଇବା
ଅସୁବିଧା ହବା ପାଇଁ ଆସିକି ଦିଆହଉଛି।
ଏ ପାଣି ପିଇବା ପିଇ ହଉଛି, ପିଇବା ଯୋଗ୍ୟ?
ହବାରୁ ହଁ, ପିଇ ହଉଛି, ପିଇ ହଉଛି, ପିଇ ହଉଛି, ଗାଧେଇ ହଉଛି, ହଉଛି ପିଇବା ଯୋଗ୍ୟ।
ତାହେଲେ ବି ଟିକେ ଚଳିବ,
କାମ ଚଳିବ।
ଭାଇ, କଣ କହିବେ, କେତେ ଦିନ ହେଲା ପାଣି ଆସିନଥିଲା ଆପଣଙ୍କ?
ଏ 5 ଦିନ ଖଣ୍ଡେ ହେଲା।
5 ଦିନ ହେଲାଣି ପାଣି ଆସିନାହିଁ?
ଏଇ ଯୋଉ ଆସୁଛି, ଏଇ ଯୋଉ ଟ୍ୟାଙ୍କର ବାଲା ବି ଆସିଲାଣି, କାଲି ଅଧା ପାଣି ଭରିଦେଲା, କହୁଛି ଆମର ତମ ଟେପରେ ପାଣି ଆଇଲା। ଟେପରେ ଦେଖିଲା ବେଳକୁ ଟେପରେ ପାଣି ନାହିଁ, ଏପଟେ ଅଧା ଅଧା ବାଲ୍ଟିରେ ପାଣି ଖାଲି ଭରିଛୁ କାଲି।
କେମିତି ଚଳିଲେ 5 ଦିନ ପୁଣି?
ସେମିତି ଏପଟେ ଆସୁଛି ଟ୍ୟାଙ୍କର ଆସିଲା, ନହେଲେ ପାଣି ବିହାର ପାଣି ଟ୍ୟାଙ୍କିରେ ଆଣୁଛି ଯାଇକି ବୋତଲରେ।
ରାଜଧାନୀ ସ୍ମାର୍ଟ ସିଟିରେ ରହିକି ବି ଆପଣଙ୍କୁ ମୁଣ୍ଡରେ ମୁଣ୍ଡେଇକି ପାଣି ଆଣିବାକୁ ପଡୁଛି?
ପାଣି ଆଣିବାକୁ ପଡୁଛି।
ଗୋଳା କରିକି ପାଣି ଆଣିବାକୁ ପଡୁଛି?
ବୋତଲରେ ବେଗ ନେଇକି ଯାଉଛି ପାଣି ପିଇବା ପାଇଁ ଆଣିବାକୁ।
ଭାଇନା, କଣ ହେଇଛି?
5 ଦିନ ହେଲା ପାଣି ଆସୁନି ଆମର।
ନାଇଁ, ରୋଷେଇ ନାହିଁ, ଟୋଟାଲି ରୋଷେଇ ଖାଇବା ପିଇବା କିଛି ନାହିଁ।
ଭାଇ, କଣ ପାଣି?
ମୋ ନାଁ ହେଉଛି ଇସାର ଅଲି ଖାନ। ପାଣିର ଏଠି ଟିକେ ବି ବ୍ୟବସ୍ଥା ନାହିଁ। ମୁଁ ମାନେ ଘରେ ମୋ ବୁଢ଼ୀ ବୋଉ ଅଛି ଆଉ ମୋ ଭାଇମାନେ ମାନେ ଡ୍ୟୁଟି ଯାଉଛନ୍ତି। ମୁଁ ଘରେ ରୋଷେଇ ଫୋଷେଇ ବି କରିନି ଏପର୍ଯ୍ୟନ୍ତ। ପାଣି ତ ନାହିଁ, ମୁଁ ମୋଟେ ରୋଷେଇ କେମିତି କରିବି, କ'ଣ କେମିତି କରିବି? ବୋଉ କେମିତି ଖାଇନି ପିଇନି, ସେ ବି ସେମିତି ଘରେ ପଡ଼ିଛି, ପୁରା ହଇରାଣ ଏଠି। ଇଏ ଏବେ ପାଣି ଦଉଛନ୍ତି, ଏବେ ନେଇକି ଯିବା।
କେତେ ଦିନ ହେଲା ପାଣି ଆସିନି?
ପାଣି ଏଠି ଟୋଟାଲ ତ ଆସୁନାହିଁ। ଆଉ 4-5 ଦିନ ହେଲା ତ ପୁରା ବନ୍ଦ କରିଦେଲା। ଲେକିନ ତାଙ୍କର ବି ପାଣି ପୁରା ମଇଳା ପାଣି। ପାଣି ଦେଖନ୍ତୁ, ସେଥିରେ ଗୋଡ଼ି ଗୁରା ଖାଲି ପଡୁଥିବ ପାଣି ଭିତରେ। କଣ କରିବ ସେଇ ପାଣି ନେଇକି କହିଲ? ରୋଷେଇ ହେଇପାରିବ ସେ ପାଣିରେ?
ସରକାର ଇଲେକ୍ସନ ପୂର୍ବରୁ ଆପଣଙ୍କୁ ଘରକୁ ଟ୍ୟାପ ଯୋଗେଇଲେ,
ଟ୍ୟାପ୍ ଫ୍ୟାପ୍ ସବୁ ଯୋଗାଉଛନ୍ତି, ଲେକିନ ସେଥିରେ ପାଣି ନାହିଁ।
ପାଣି ଆସୁନି।
ପାଣି ଆସୁନି। କନେକ୍ସନ ଫନେକ୍ସନ ସବୁ ଦେଇ ଦେଇଛନ୍ତି।
24 ଘଣ୍ଟା ପାଣି ଆସିବ?
24 ଘଣ୍ଟା ପାଣି, 24 ଘଣ୍ଟା ତ ଆସୁନାହିଁ ସାର୍। ଆଉ 24 ଘଣ୍ଟା ଆସିଲେ ସିନା କିଛି କରିବୁ। 24 ଘଣ୍ଟା ଆସୁନାହିଁ। ଟ୍ୟାପ୍ ଲଗେଇ ଦେଇଛନ୍ତି, ଘର ବ୍ୟବସ୍ଥା ସବୁ, ସମସ୍ତଙ୍କ ଘରେ ଟ୍ୟାପ୍ ଲଗେଇ ଦେଇଛନ୍ତି, ଲେକିନ ସେଥିରେ ଫମ୍ପା ପାଣି ନାହିଁ। 4 ଦିନ ମୁଁ ଏଇନା କିଛି କରିପାରୁନି, ଘରେ ରୋଷେଇ କରିପାରୁନି, କିଛି ନାହିଁ। ମୁଁ ଏପର୍ଯ୍ୟନ୍ତ ଏଇ ପାଣି ପିଇନି ସକାଳୁ। ଏଇଠି ଠିଆ ହେଇଛି, ଏଇଠି ରୋଡ ବ୍ଲକ।
ଦେଖୁଥିଲେ ବସ୍ତି ବାସିନ୍ଦାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଦେଖୁଛନ୍ତି ପାଣି ବାଲ୍ଟିଏ ପାଇଁ କିଭଳି ଟ୍ୟାଙ୍କର ସାମ୍ନାରେ।
ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଶେଶ୍ୱର ବସ୍ତିରେ 4 ଦିନ ହେଲାଣି ପିଇବା ପାଣି ଆସୁନି। ଯେଉଁଠି ପିଇବା ପାଣି ପାଇଁ ଲୋକେ ଡହଳ ବିକଳ, ସେଠି ନିତ୍ୟ କର୍ମ କେମିତି କରୁଥିବେ ପାଣି ବିନା, ଦର୍ଶକ ବନ୍ଧୁ, ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। ସିଏ ପୁଣି ଏତେ ତାପମାତ୍ରାରେ ଜଳ କଷ୍ଟ। ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ।